ସହଦେବ ନାୟକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଖୋର୍ଦ୍ଧାରେ ଆତ୍ମସମର୍ପଣ ପରେ ରମା ନାୟକକୁ ଗିରଫ କଲା କମିଶନର ପୁଲିସ। ଜାନୁଆରୀ 8 ହତ୍ୟା ଘଟଣାରେ ପୂର୍ବରୁ ବନ୍ଧା ହୋଇଥିଲେ 6 ଜଣ। ଡିସିପି କହିଲେ, ତଦନ୍ତ ପରେ ଜଣାପଡ଼ିବ ମର୍ଡର ମୋଟିଭ। ଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାର ତନାଘନା। ରେଲୱେର 2 ଜଣିଆ ଉଚ୍ଚସ୍ତରୀୟ କମିଟି ତଦନ୍ତ। ଘଟଣାସ୍ଥଳର ସମସ୍ତ ସିସିଟିଭି ଜବତ। ପ୍ରାଥମିକ ତଦନ୍ତ ପାଇଁ ରେଲୱେ ଡିସିପି ଅଫିସରେ ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀ। ଭିଡ଼ ନିୟନ୍ତ୍ରଣ କରିବାରେ କେଉଁଠି ରହିଲା ତ୍ରୁଟି, ଚାଲିଛି କାରଣ ଖୋଜା। ପୁରା ଜୋସ୍ରେ ରାଜ୍ୟ କଂଗ୍ରେସ। ଆସନ୍ତା 18ରୁ ଆରମ୍ଭ ହେବ ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ପୁରୀ 3 ଦିନିଆ ପର୍ଯ୍ୟନ୍ତ ପଦଯାତ୍ରା। ଶ୍ରୀଜୀଉଙ୍କୁ ଦର୍ଶନ ପରେ ସଂକଳ୍ପ ପାଇଁ ଘୋଷଣା କରିବେ ଭକ୍ତ ଦାସ। ଏବଂ ପୁରୀ ଭକ୍ତ ନିବାସ ନାଁରେ ନକଲି ୱେବସାଇଟ୍ କରି ଠକେଇ ଘଟଣା। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଚିଠି ଲେଖି ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ।